ପରିଚୟ ହେଲା, ମୁଁ କୃପାସିନ୍ଧୁ ବିଶ୍ୱାଳ। ମୁଁ ଇଞ୍ଜିନିୟର ଭାବେ କାର୍ଯ୍ୟରତ OHPC ବାଲିମେଳାରେ। ଏଇଟା 510 ମେଗାୱାଟ୍ ପାୱାର ହାଉସ୍ ଗୋଟେ ଅଛି ଗଭର୍ଣ୍ଣମେଣ୍ଟର, ସେଠି ମୁଁ କାର୍ଯ୍ୟରତ। କିନ୍ତୁ ଯେହେତୁ ଆମର ପୋଷ୍ଟିଂ ହେଇଛି ଉପାନ୍ତ ଅଞ୍ଚଳରେ, ସେଠି ତ ଆଉ କିଛି ମାନେ ସୁବିଧା ସୁଯୋଗ ମିଳୁନି ଆମର ବିଚ୍ଛିନ୍ନାଞ୍ଚଳର ପିଲାମାନଙ୍କୁ। ସେଠି ଗୋଟେ ଅନୁଷ୍ଠାନ ଅଛି, ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି। ସେ ମାଲ୍ୟବନ୍ତୀ ସ୍ବେଚ୍ଛାସେବୀ ସମିତିରେ ମୁଁ ଯୋଗଦାନ କଲି। ଯେହେତୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରେସିଡେଣ୍ଟ ଥିଲି, ମୋତେ ଆମର ସେ ଯେହେତୁ ସଂଘ ଦ୍ୱାରା ପରିଚାଳିତ NGO, ସିଏ ସେମାନଙ୍କ ପାଖରେ ଯାଇକି ମୁଁ ଧୀରେ ଧୀରେ କାମ କଲି। କାମ କରିକି ସେଠୁ ମୋତେ ସେମାନେ ଉପସଭାପତି ରୂପେ ନିଯୁକ୍ତି ଦେଲେ। ସେଇଦିନଠାରୁ ମୁଁ ସେ ଅନୁଷ୍ଠାନ ସହିତ ଡାଇରେକ୍ଟ ଜଡ଼ିତ ଏବଂ ସେଇ ଦିନଠାରୁ ତାଙ୍କର କାର୍ଯ୍ୟାଳୟ ବି ନଥିଲା ସେଠି, ଆମେ ସେ କାମ କରିଚାଲିଛୁ, ଏବେ ପର୍ଯ୍ୟନ୍ତ କାମ କରିଚାଲିଛୁ। ମୋର ତ ଏ ମାସ ରିଟାୟାର ହେଲା ପରେ ମୁଁ ଏଠିକି ପଳେଇ ଆସିବି।
ଆହୁରି ଆପଣ କାମରେ ଲାଗି ରହିବେ
ହଁ, କାମରେ ଲାଗି ରହିବ, ଏଇଟା ପୂର୍ଣ୍ଣକାଳୀନ ଭାବରେ କାମରେ ଲାଗି ରହିବ।
ସାର୍।
2000 ମସିହାରେ ଏଇଟା ରେଜିଷ୍ଟର୍ଡ଼ ହେଇଛି, କିନ୍ତୁ 2000ରୁ 2016-17 ପର୍ଯ୍ୟନ୍ତ ତାର କାର୍ଯ୍ୟକ୍ରମଟା ବେଶୀ ମାନେ ଏକ୍ସପାଣ୍ଡ ହେଇନଥିଲା, କାହିଁକିନା ତାର କାର୍ଯ୍ୟାଳୟ, ନିଜର କାର୍ଯ୍ୟାଳୟ ନଥିଲା। ଆମେ 16-17 ଯେତେବେଳେ ସବୁ ଯୋଗଦାନ କଲୁ, ଆମେ ଆଗେ ସମ୍ପର୍କ ଅଭିଯାନ କଲୁ। ପୁରା ଯେତେ ଆମର ବାଲିମେଳା ପାୱାର ହାଉସ୍ର ଯେତେ ଇଞ୍ଜିନିୟର ଅଛନ୍ତି, ପ୍ରାୟ 70-80 ଇଞ୍ଜିନିୟର, ପ୍ଲସ୍ ସେଠିକାର ଯେତେ ଗଭର୍ଣ୍ଣମେଣ୍ଟ ଅଫିସିଆଲ, ଆମେ ସମସ୍ତଙ୍କ ସହିତ କଣ୍ଟାକ୍ଟ କଲୁ। କଣ୍ଟାକ୍ଟ କରିକି ଏ ମାଲ୍ୟବନ୍ତୀ ସ୍ବେଚ୍ଛାସେବୀ ସମିତିର କାର୍ଯ୍ୟକ୍ରମ ଉପରେ ତାଙ୍କୁ ସବୁ ଅବଗତ କରାଇଲୁ। ଅବଗତ କରାଇଲା ପରେ ଧୀରେ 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 ସେମାନେ ଆସିଲେ, ଆସିକି ସେ କାମର ମାନେ ଯୋଗଦାନ କଲେ, କଣ୍ଟ୍ରିବ୍ୟୁସନ୍ ମଧ୍ୟ କଲେ, ଯାହାଫଳରେ ଆମେ ଭଲ କାର୍ଯ୍ୟାଳୟଟେ ସ୍ଥାପନ କରୁଛୁ। ସେ କାର୍ଯ୍ୟାଳୟର ପ୍ରଥମ ମହଲା ମଧ୍ୟ ଏବେ ଚାଲିଛି। ପ୍ରଥମ ମହଲା ଏଇ ମାସରେ ସରିଯିବ ବୋଲି ଆମେ ଆଶା ରଖୁଛୁ। ଆଉ କୋଭିଡ଼ ସମୟରେ ପାୱାର ହାଉସ୍କୁ ଚଲେଇକି ନିରନ୍ତର ଭାବରେ ପାୱାର ସପ୍ଲାଏ କରିବା ଓଡ଼ିଶାକୁ, ସେଇଟା ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକିନା ସବୁଦିନ ପ୍ରାୟ କିଛି ନା କିଛି କର୍ମଚାରୀ ଆମର କୋଭିଡ଼ ସଂସ୍ପର୍ଶରେ ଆସିକି ଗଭର୍ଣ୍ଣମେଣ୍ଟର ଯେଉଁ କୋଭିଡ଼ କେୟାର ସେଣ୍ଟର ଥିଲା ସେଠି। ଏକ୍ସାଇଟେଡ଼ ମାନେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଜିନିଷଟା କହିବି।
କେତେ ଆନନ୍ଦ ଅନୁଭବ କରୁଛନ୍ତି?
ଯେତେବେଳେ ମୁଁ ସେତେବେଳେ ଫାଷ୍ଟ ଫାଷ୍ଟ ଜଏନ୍ କଲି, ଏକଦମ ଛୋଟିଆ ଛୋଟିଆ ପିଲା ଆସୁଥିଲେ, 3 ବର୍ଷ 4 ବର୍ଷ ପିଲା, କାହାର ବାପା ପଳେଇ ଯାଇଛି, କାହାର ମା ପଳେଇ ଯାଇଛି, ତାକୁ ରବି ଭାଇ ଧରିକି ଆସନ୍ତି। ସେମାନେ ଆଦିମ ଅଧିବାସୀ, ଯେମିତି କୋୟା, ଡିଡାଇ, ବଣ୍ଡା, ସେଇ ସମ୍ପ୍ରଦାୟର। ସେମାନଙ୍କ ଭାଷା ଆମକୁ ମାନେ ମିନିମମ୍ 6 ମାସ ବର୍ଷେ ଲାଗିଲା ତାଙ୍କ ଭାଷା ବୁଝିବା ପାଇଁ। ଆଉ ସେଇ ପିଲାମାନଙ୍କୁ ଯାହା ଭାଷା, ଆପଣଙ୍କ ଭାଷା ସିଏ ବୁଝିପାରୁନି, ତା ଭାଷା ଆପଣ ବୁଝିପାରୁନାହାନ୍ତି, ତାଙ୍କୁ ନେଇକି ତାଙ୍କର ମାନେ ତାଙ୍କୁ ପାଠ ପଢ଼େଇବା, ସେଠି ତାଙ୍କୁ ଭଲ ମଣିଷ କରିବା, ଏଇଟା ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ସେଇଟା ସେଇ ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସେଇଟା ଠିକ୍ଠାକ୍ ଚାଲିଛି। ଆଉ ଆଶା ରଖୁଛୁ ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଚାଲିବ। ମୁଁ ସେଠି ଥାଏ ନଥାଏ, ଏଠି ଥିଲେ ବି ସେ କାର୍ଯ୍ୟକ୍ରମ ଆଗକୁ ଚାଲିବ। Thank you ତ ଦେବି ଯେଉଁମାନେ ମୋତେ ସେଠି ଗଲା ପରେ, ମୁଁ ଟ୍ରାନ୍ସଫର୍ ହେଇକି ଭୁବନେଶ୍ୱରରୁ ସିଧା ଯାଇଥିଲି, ବାଲିମେଳା ଯାଇଥିଲି। ତାପରେ ଶିଶୁ ମନ୍ଦିର ମୋତେ ଦାୟିତ୍ୱ ଦେଇଥିଲେ, ତାପରେ ନେଇକି ସେଠି ଦେଲେ। ସେଇମାନଙ୍କୁ ମୁଁ ଧନ୍ୟବାଦ ଦେବି, ସେ ମୋତେ ସୁଯୋଗ ଦେଲେ ଯେ ସେବା କରିବାର ସୁଯୋଗ ଦେଲେ। ମେନଲି ରବି ଭାଇ ବାରମ୍ବାର ମୋତେ କହିଲେ, ନାଇଁ ଆପଣ ନ ଆସିଲେ ହେବନି, କାହିଁକିନା ଲୋକ ଆସୁନାହାନ୍ତି ଏଠିକି, କାମ ଆଗେଇ ପାରୁନି କି ଗୋଟେ କାର୍ଯ୍ୟାଳୟ ହେଇପାରୁନି। ତେଣୁ ରବି ଭାଇଙ୍କୁ ତ ଦେବି, ଧନ୍ୟବାଦ ଦେବି। ତାପରେ ଆମର ଦୀପକ ଭାଇ, ଯିଏ ବି ଯେତେବେଳେ ବି ଯାଆନ୍ତି ତାଙ୍କ ସହିତ ଦେଖା ହୁଏ, ମୋ ଘରେ ବି ରହନ୍ତି ସେଠି, ସମସ୍ତ ପ୍ରକାର ଯେତେବେଳେ କାର୍ଯ୍ୟକ୍ରମ ଚାଲେ ସେ ସହଯୋଗ କରନ୍ତି। ଆଉ ଜଗଦୀଶ ଭାଇ ମଧ୍ୟ, ସେ ବି ଯାଇଛନ୍ତି ବାଲିମେଳା, ବହୁତ ଥର ଯାଇଛନ୍ତି। ସେ ସବୁ କାମରେ ସେମାନେ ସହଯୋଗ କରିଛନ୍ତି ଆମେ ଯେତେବେଳେ ଯାହା ମାଗିଛୁ। ଏଇଟା ଆମର ମାଲ୍ୟବନ୍ତ ସ୍ବେଚ୍ଛାସେବୀ ସମିତି ମଧ୍ୟ ରାଷ୍ଟ୍ରୀୟ ସେବା ଭାରତୀ ସହିତ ଆଫିଲିଏଟେଡ଼ ଅଛି। ଆମେ ସେ କାମ ତାଙ୍କ ଥ୍ରୁରେ ମଧ୍ୟ ବହୁତ ଗୁଡ଼ିଏ କାମ କରୁଛୁ।
ମାନେ ଏବଂ ଛୋଟ ଛୋଟ ପିଲାମାନେ। ପ୍ରଥମେ ଜଗଦୀଶ ଭାଇଙ୍କୁ ବହୁତ ଧନ୍ୟବାଦ ଯେ ଭାରତୀୟ ଲଘୁ ବିଦ୍ୟୁତ ବିକାଶ ବ୍ୟାଙ୍କକୁ ସିଡବିକୁ ଗୋଟେ ସୁଯୋଗ ଦେଲେ ଏଭଳି ଏକ କାର୍ଯ୍ୟକ୍ରମରେ କିଛି ମାନେ ଆମେ ଜଡ଼ିତ ହେବା ପାଇଁ ଗୋଟେ ଅପରଚୁନିଟି ଆମକୁ ଦେଲେ। କିନ୍ତୁ କହିବା ପୂର୍ବରୁ କେତେଟା ଜିନିଷ ମୁଁ ସ୍ୱଳ୍ପ ସମୟରେ କହିବାକୁ ଚେଷ୍ଟା କରିବି, ଯୋଉଟାକି ନିର୍ଦ୍ଦେଶ ହେଇଛି ଦୀପକ ଭାଇଙ୍କର। ଗୋଟେ ସଂସ୍କୃତର ଶ୍ଲୋକ ଅଛି, ଆଉ ଅନେକ ହୁଏତ ଆପଣ ଜାଣିଥିବେ, କ୍ଷୀୟତେ ଚନ୍ଦନಂ ଧାତୁ ସର୍ବେଭ୍ୟ ନିଜ ସୌରଭಂ ସମର୍ପୟତି ସଲ୍ଲୋକେ ରାଷ୍ଟ୍ରାର୍ଥ ନିଜ ଜୀବନ। ଯେଭଳି ଚନ୍ଦନ ନିଜ କ୍ଷୟ ହୋଇ ନିଜ ସୌରଭ, ସେ ସମଗ୍ର ଭାରତବର୍ଷକୁ ଆମେ ପରିବାର ବୋଲି ଭାବୁ। ତେଣୁ ଏଇ ପରିବାର ଭଳି ଭାବି ସମସ୍ତେ ଯୋଉ ଆଗେଇକି ଆସିଛନ୍ତି ସେବା ମନୋଭାବରେ, ସେଇ ସେବାକୁ ଆଗକୁ ବଢ଼ିବା ପାଇଁ ଏଇ ଯୋଉ ସେବା ସମିଳନୀ ହେଇଛି, ଏଇ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଇତିହାସ ଗଣିଲେ ସମସ୍ତେ ଜାଣିଥିବେ, ଭାରତ ପାକିସ୍ତାନ ଯୁଦ୍ଧ ହଉ, ବ୍ଲଡ ଡୋନେସନ କ୍ୟାମ୍ପ ହଉ, ସେ ସମୟରେ ଇଣ୍ଡୋ ପାକ ଚାଇନା ହଉ, ଟ୍ରାଫିକ ସମ୍ଭାଳିବା ଗୋଷ୍ଠୀ ହଉ, 99 ସାଇକ୍ଲୋନ ହଉ, ରିସେଣ୍ଟ ଘଟଣାରେ ବାଲେଶ୍ୱରର ଯୋଉ ଘଟଣା ଘଟିଯାଇଥିଲା ସେଥିରେ ବି ଯଦି ରକ୍ତଦାନ ଦିଆଯାଇଛି ସଂଘର ସ୍ୱୟଂସେବକ ମାନେ ସେବା ମନୋବୃତ୍ତି ନେଇକି, service to mankind, service to God, ମାନବ ସେବା ହିଁ ମାଧବ ସେବା, ଏଇ ବିଚାରଧାରାରେ ସେମାନେ ସମସ୍ତେ ଆଗକୁ ବଢିଛନ୍ତି। ଏହି ସେବାର କାର୍ଯ୍ୟକୁ ଆଗକୁ ନେଇଛନ୍ତି। ଯେତେବେଳେ ବ୍ୟାସଦେବଙ୍କୁ ପଚରାଗଲା ଯେ 18ଟା ପୁରାଣ ଆପଣ ଅଧ୍ୟାୟ ଲେଖିଲେ, ତାର ସାରାଂଶ କଣ? ଅଷ୍ଟାଦଶ ପୁରାଣେଷୁ ବ୍ୟାସାୟ ବଚନମ ଦ୍ୱୟମ ପଚରାଗଲା, ସେ ଗୋଟିଏ ସେଣ୍ଟେନ୍ସରେ ଶେଷ କଲେ, ପରୋପକାରାୟ ପୁଣ୍ୟାୟ ପାପାୟ ପରପୀଡ଼ନମ। ପରୋପକାରାୟ ପୁଣ୍ୟାୟ, ପରର ଉପକାର କରିବା ପାଇଁ ଯେଉଁମାନେ ନିଜର ସର୍ବସ୍ୱ ତ୍ୟାଗ କରିକି ଯୋଉ ଭାଇ ଭଉଣୀ ଯେକୌଣସି କ୍ଷେତ୍ର ହଉ, ସମାଜର ଯେକୌଣସି କ୍ଷେତ୍ର ହଉ, ଗୁଜୁରାଟର ମୌରବୀର ଘଟଣା ହଉ, ଯଦି ମୌରବୀର ଘଟଣା ମନେ ଥିବ, ସେତେବେଳେ ଯେତେବେଳେ ଶହ ଶହ ଶବ ପଡ଼ି ଗନ୍ଧ ହଉଥିଲା, ସେତେବେଳେ ଗୁଜୁରାଟର ସେ ସମୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଯେତେବେଳେ ପଚାରିଲେ।
ସମ୍ଭାଳିଛନ୍ତି। ଶ୍ରୀ ବସ୍ତ୍ରେ ସରୋଜିନୀ ପଟ୍ଟନାୟକ।